ଅକ୍ଟୋବର ମାସ ଜୟ ଆଣ୍ଡ ଫେଷ୍ଟିଭିଟିଜ୍ର ମାସ। Let's C କି ଏରିଜ୍ ରାଶି, ମେଷ ରାଶି ଆପଣମାନଙ୍କ ପାଇଁ କ'ଣ ରହିଛି ଏନର୍ଜି, ୟୁନିଭର୍ସର ମେସେଜ୍। ଏହି ଅକ୍ଟୋବର ମାସରେ କ'ଣ ହେବାକୁ ଯାଉଛି? What you should be looking out for in the month of October? ଆପଣ ପାଇଁ ଅଛି ଜଷ୍ଟିସ୍ର କାର୍ଡ଼। ହୋଇପାରେ ମେଷ ରାଶି ଆପଣମାନଙ୍କ ପାଇଁ ଏଇ ମାସରେ ଗୋଟେ ଏମିତି ସିଚୁଏସନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ଯେଉଁଠିକି ଯେଉଁଟା ବହୁତ ଦିନ ହେଲା ଆପଣ ଆଭଏଡ଼ କରୁଥିଲେ। ଫର୍ ଏକ୍ଜାମ୍ପଲ୍, ଘର ଝଡ଼ାଝଡ଼ି ଚାଲିଛି, ସଫାସଫି ଚାଲିଛି ଏଇ ଦୀପାବଳି ଦଶହରା ପାଇଁ, ଆଣ୍ଡ ସେଇଠି ଗୋଟେ ଏମିତି କନଭରସେସନ୍, ଏମିତି କଥାବାର୍ତ୍ତା ଆପଣଙ୍କ ଘର ଲୋକଙ୍କ ସାଙ୍ଗରେ ଉପୁଜିପାରେ, ଯେଉଁ ଜିନିଷକୁ ଆପଣ ବହୁତ ଦିନ ହେଲା ଆଭଏଡ଼ କରୁଥିଲେ। ଆପଣ ହୋଇପାରନ୍ତି, ପାର୍ଟନର୍ ହେଇପାରନ୍ତି, ଘରର ବ୍ୟକ୍ତିମାନେ ହୋଇପାରନ୍ତି। ସେ ଜିନିଷ ଡିସ୍କସନ୍ର ସମୟ ଏବଂ ତାକୁ ଆପଣ କେମିତି ନାପ ତୋଲିକିରି କଥା କହିବେ, କାହାକୁ ହର୍ଟ ନ କରିକି ସେଇ ଇସ୍ୟୁକୁ କେମିତି ସଲ୍ଭ କରିବେ, ତାକୁ କେମିତି ଫେସ୍ କରିବେ, ସେଇଟା ହିଁ ଏ ମାସରେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ। ତା ସାଙ୍ଗରେ ଗୋଟେ ଏଞ୍ଜେଲ୍ କାର୍ଡ଼ ଡ୍ର କରିବା, ଦେଖିବା ଏଞ୍ଜେଲିକ୍ ମେସେଜ୍ ଆପଣଙ୍କୁ କ'ଣ କରିବାର ଅଛି। ଏଇ ଏନର୍ଜିକୁ ଆପଣ ଲୁକ୍ ଆଉଟ୍ କରିକି ରହିବେ ଏଇ ମାସରେ ଏବଂ ଆପଣଙ୍କ ପାଇଁ ଅଛି ଚାଲିଶର କାର୍ଡ଼। ସେ କାର୍ଡ଼ କହୁଛି, "Hold the space for your dreams to come true." ଯଦି ଏଇ ସିଚୁଏସନ୍କୁ ଆପଣ ଫେସ୍ କରିପାରିଲେ, ନିଜର ସାନିଟି ରକ୍ଷା କରି, ନିଜର ଆଙ୍ଗରକୁ କଣ୍ଟ୍ରୋଲ କରି, ତାହେଲେ ନ୍ୟୁ ବିଗିନିଂ ତାପରେ ଆସିବ। ବଟ୍ ପ୍ରଥମେ ହୁଏତ ଆପଣଙ୍କୁ ଗୋଟେ ଜୋଲ୍ଟ ଲାଗିପାରେ, ସରପ୍ରାଇଜ୍ ଲାଗିପାରେ। Watch out for this.